ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ପିଏଫ୍ରୁ କିଭଳି ଆଡ଼ଭାନ୍ସ ଉଠାଇ ପାରିବା, ସେହି ବିଷୟରେ ଜାଣିବା। ଚାଲନ୍ତୁ ଗୁଗଲକୁ ଯାଇ ସର୍ଚ୍ଚ କରିବା ଇପିଏଫ୍ଓ। ଇପିଏଫ୍ଓ ସର୍ଚ୍ଚ କରିବେ। ଦେଖନ୍ତୁ, ଏହା ହେଉଛି ଇପିଏଫ୍ର ମେଇନ୍ ସାଇଟ୍। ତଳକୁ ସ୍କ୍ରୋଲ୍ କରିବେ, ଏଠାରେ ଅଛି ୟୁଏଏନ୍। ଆପଣ ଡାଇରେକ୍ଟ ଏଠାରେ କ୍ଲିକ୍ କରିପାରିବେ ବା ବେଳେବେଳେ ଏଠାରେ ଶୋ କରେ ନାହିଁ ୟୁଏଏନ୍। ତ ତେଣୁକରି ଏ ମେଇନ୍ ସାଇଟ୍ଟିକୁ କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ର କର୍ଣ୍ଣର ଅଛି ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଏଠାରେ ଫର୍ ଏମ୍ପ୍ଲୟିଜ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଫର୍ ଏମ୍ପ୍ଲୟିଜ୍ କ୍ଲିକ୍ କରିବା ପରେ ଏହି ସାଇଟ୍ଟି ଓପେନ୍ ହୋଇଛି। ଏଠାରେ ତଳକୁ ସ୍କ୍ରୋଲ୍ କରିବେ ଏବଂ ଲେଖା ହେଇଛି member UAN or online services। ଆପଣ ଏହା ଉପରେ କ୍ଲିକ୍ କରିବେ। ଏହି ସାଇଟ୍ଟି ଓପେନ୍ ହୋଇଛି। ତ ଇପିଏଫ୍ଓ ସାଇଟ୍ର ସବୁ ଫିଚର୍ ପାଇବା ପାଇଁ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ ଅନ୍ କରିବାକୁ ପଡ଼ିବ। ତ ଏଠାରେ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି, କ୍ଲିକ୍ କରିବେ ଏବଂ ତଳକୁ ଆସି ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଏହା ଡେସ୍କଟପ୍ ସାଇଟ୍ରେ ପରିଣତ ହୋଇଛି। ଆପଣ ତଳକୁ ଆସିବେ, ଏଠାରେ ୟୁଏଏନ୍, ପାସୱାର୍ଡ଼ ଏବଂ କ୍ୟାପଚା ଫିଲ୍ କରି ସାଇନ୍ ଇନ୍ କରିବେ। ଚାଲନ୍ତୁ, ମୁଁ ମୋର ଡିଟେଲ୍ସ ପୂରଣ କରି ସାଇନ୍ ଇନ୍ କରିନେଉଛି। ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ଏଇ ଇପିଏଫ୍ଓ ଆକାଉଣ୍ଟର ୱେବସାଇଟ୍ଟି ଓପେନ୍ ହୋଇଯାଇଛି। ତଳକୁ ଆସି ଏଠାରେ ଇ ନୋମିନେସନ୍ ଫେସିଲିଟି ଅନ୍ କରିବା ପାଇଁ କହିଛି, ଏହାକୁ ଲାଟର ପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଆଡ଼ଭାନ୍ସ ଯେହେତୁ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଅନଲାଇନ୍ ସର୍ଭିସେସ୍ କ୍ଲିକ୍ କଲା ପରେ ଏଥିରେ ଅପସନ୍ ଅଛି ଉପରେ କ୍ଲେମ୍। କ୍ଲେମ୍ ଉପରେ କ୍ଲିକ୍ କରିବେ। କ୍ଲେମ୍ ଉପରେ କ୍ଲିକ୍ କଲେ ଏଠାରେ ଆପଣଙ୍କ ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ଏଠାରେ ଡିଟେଲ୍ସ ଶୋ କରିଛି, ଆପଣଙ୍କ ନାଁ, father name, date of birth, mobile number ସବୁ ଶୋ କରିବ। ଆପଣ ଯେଉଁ ଆକାଉଣ୍ଟ ନମ୍ବରଟି ଆପଣଙ୍କ ଇପିଏଫ୍ଓ ଆକାଉଣ୍ଟରେ ଦେଇଥିବେ, ତାହାକୁ ଏଣ୍ଟ୍ରି ଭେରିଫାଏ କରିବାକୁ ପଡ଼ିବ। ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ଏହାକୁ ଏଠାରେ କ୍ଲିକ୍ କରି ଭେରିଫାଏ କରିବାକୁ ପଡ଼ିବ। ତ ସେ ଆକାଉଣ୍ଟଟିକୁ ଦେଇ ଆଗ ଭେରିଫାଏ କରିନେବେ। ଆକାଉଣ୍ଟ ନମ୍ବର ଦେବା ପରେ ଏହାକୁ ଭେରିଫାଏ ଉପରେ କ୍ଲିକ୍ କରିବେ। କିଛି ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ଅଫ୍ ଅଣ୍ଡରଟେକିଂ, ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ ଯେ ଯେଉଁ ମୁଁ ବ୍ୟାଙ୍କ ଆକାଉଣ୍ଟଟି ଦେଇଛି, ତାହା ମୋର ଆକାଉଣ୍ଟରେ ଆଗରୁ ଫିଟ୍ ଅଛି ଏବଂ ତାହା ମୋର ସେହି ଆକାଉଣ୍ଟଟିକୁ ହିଁ ଆଡ଼ଭାନ୍ସ ଯେଉଁ ମନି ୱିଥଡ୍ର କରୁଛି, ସେ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଟିକ୍ ମାର୍କ ହେଇଯାଇଛି ଏବଂ ତଳକୁ ଆସି ଦେଖନ୍ତୁ, ଲେଖା ହେଇଛି "Proceed for online claim". Proceed for online claim ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ଟି ଓପେନ୍ ହେବ, ଯେଉଁଠାରେ ଆପଣଙ୍କର ଡିଟେଲ୍ସ ଥିବ ଏବଂ ତଳେ ଲେଖା ହେଇଛି "I want to apply for". Select claim option ଉପରେ କ୍ଲିକ୍ କରିବେ। ଏଠାରେ ଅପସନ୍ ଅଛି ପିଏଫ୍ ଆଡ଼ଭାନ୍ସ। ପିଏଫ୍ ଆଡ଼ଭାନ୍ସକୁ ଟିକ୍ କରିବେ। ଟିକ୍ କରିବା ପରେ ଦେଖନ୍ତୁ, ତଳେ ଅପସନ୍ ଓପେନ୍ ହୋଇଯାଇଛି ସିଲେକ୍ଟ ସର୍ଭିସେସ୍। ସିଲେକ୍ଟ ସର୍ଭିସେସ୍ ଉପରେ କ୍ଲିକ୍ କରି ଆପଣଙ୍କର ସର୍ଭିସ୍ ଅପସନ୍ଟିକୁ ଟିକ୍ କରିବେ। ଦେଖନ୍ତୁ, ଏଇ ଅପସନ୍ଟିକୁ ମୁଁ ଟିକ୍ କରୁଛି। ତା ତଳକୁ ଅଛି "Purpose for which advance is required". ଆପଣ କେଉଁଥିପାଇଁ ଆଡ଼ଭାନ୍ସଟିକୁ ଉଠାଇବାକୁ ଚାହୁଁଛନ୍ତି, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଅପସନ୍ ଗୁଡ଼ାଏ ଅଛି। ପ୍ରଥମଟି ହେଲା ଆଉଟବ୍ରେକ୍ ଅଫ୍ ପାଣ୍ଡେମିକ୍, କୋଭିଡ଼-19 କାରଣ ଆପଣଙ୍କ ଆର୍ଥିକ ଅବସ୍ଥା ଖରାପ ଅଛି। ତା ତଳକୁ ଅଛି ନନ୍ ରିସିପ୍ଟ ଅଫ୍ ୱେଜେସ୍, 2 ମାସରୁ ଅଧିକ ହେଲା ଆପଣ ୱେଜ୍ ପାଇନାହାନ୍ତି, ପାରିଶ୍ରମିକ ପାଇନାହାନ୍ତି। ତାପରେ ଅଛି ନ୍ୟାଚୁରାଲ୍ କାଲାମିଟିସ୍, ପ୍ରାକୃତିକ ବିପର୍ଯ୍ୟୟ। ତା ତଳକୁ ଅଛି ଇଲନେସ୍, ଅସୁସ୍ଥତା, power cut, purchase of handicapped equipment, ଏଇସବୁ ଅପସନ୍ ଅଛି। ଆପଣଙ୍କୁ ଯେଉଁ ଅପସନ୍ଟି ଆପଣଙ୍କୁ ଦରକାର, ସେ ଅପସନ୍ଟି କ୍ଲିକ୍ କରିବେ। ତ ମୁଁ ପ୍ରଥମ ଅପସନ୍ଟିକୁ କ୍ଲିକ୍ କରୁଛି। ତା ତଳେ ଅଛି "Amount of advance required in", ଆପଣ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହା ଏଠାରେ କ୍ଲିକ୍ କରିବେ। ତା ତଳେ ଅଛି ଏମ୍ପ୍ଲୟି ଆଡ୍ରେସ୍, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ଟିକୁ ଫିଲ୍ କରିବେ। ତା ତଳେ ଅଛି "Upload scanned copy of cheque book or passbook". ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ଭଲ ଭାବେ ସ୍କାନ୍ କରିନେବେ ବା ମୋବାଇଲରେ ବି ଫଟୋ ଉଠାଇ ନେଲେ ଚଳିବ, ଯାହାକି 100 କେବିରୁ 500 କେବି ଭିତରେ ହେବା ଦରକାର। ତାହାକୁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ମୋବାଇଲରୁ ଅପଲୋଡ଼ ବା କମ୍ପ୍ୟୁଟରରୁ ଅପଲୋଡ଼ କରିନେବେ ଏବଂ ତାହା ସଠିକ୍ ଭାବେ ହୋଇଛି କି ନାହିଁ, ଏଠାରେ ଭ୍ୟୁ ଉପରେ କ୍ଲିକ୍ କରି ଦେଖିପାରିବେ।
ଏତିକି ଫିଲ୍ କରିବା ପରେ ତଳକୁ ଆସିବେ। ଏଠାରେ ଅଛି, ଏଠାରେ ଭେରିଫାଏ ଉପରେ କ୍ଲିକ୍ କରିବା ପାଇଁ ଆପଣ ଏଇ ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଟିକ୍ ମାର୍କ ଉପରେ କ୍ଲିକ୍ କରୁଛନ୍ତି, ତଳେ ଏଠାରେ ଗେଟ୍ ଆଧାର OTP show କରିବ। ଆପଣ PF withdraw ସେତେବେଳେ କରିପାରିବେ, ଯେତେବେଳେ କି ଆପଣ ଆପଣଙ୍କ ମୋବାଇଲ ନମ୍ବରରେ, ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବର ଫିଟ୍ କରିଥିବେ। ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଆପଣ ଅନଲାଇନ୍ ୱିଥଡ୍ର କରିପାରିବେ ନାହିଁ। ତେଣୁକରି ଆପଣଙ୍କୁ ପ୍ରଥମେ ଚେକ୍ କରିନେବାକୁ ପଡ଼ିବ ଯେ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ତ ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଏଠାରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPକୁ ଏଠାରେ ଫିଲ୍ କରିବା ପରେ ସବମିଟ୍ କରିନେବେ ଏବଂ ଆପଣଙ୍କର EPFOର ଆଡ଼ଭାନ୍ସ ୱିଥଡ୍ର ପାଇଁ କ୍ଲେମ୍ ସକ୍ସେସଫୁଲି ସବମିଟେଡ଼ ହୋଇଯିବ। ତାପରେ ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି କିଭଳି ଭାବେ ଆପଣଙ୍କର କ୍ଲେମ୍ ସକ୍ସେସଫୁଲି ସବମିଟ୍ ହୋଇଛି କି ନାହିଁ, ଉପରେ ଅଛି ଅନଲାଇନ୍ ସର୍ଭିସେସ୍, ଏହା ଉପରେ କ୍ଲିକ୍ କରିବେ। ଅପସନ୍ ଅଛି ଏଠାରେ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଗରୁ ଦୁଇଥର କ୍ଲେମ୍ ପାଇଁ ଆବେଦନ କରିଥିଲି, ତେଣୁକରି ଏଠାରେ ମୋର କ୍ଲେମ୍ ସେଟଲମେଣ୍ଟ ଶୋ କରୁଛି। ଏଠାରେ କରେଣ୍ଟ ଷ୍ଟାଟସ୍, ଆପଣ କେଉଁ ଦିନ ସବମିଟ୍ କରିବେ ତାହା ଶୋ କରିବ, କେବେ ଅଫିସକୁ ସେଣ୍ଡ ହୋଇଛି ତାହା ଶୋ କରିବ ଏବଂ କରେଣ୍ଟ ଷ୍ଟାଟସ୍ ତାହାର କ'ଣ ଏଠାରେ ଶୋ କରିବ। ଯଦି ଆପଣ ଆପ୍ଲାଏ କରିଥିବା ଡକୁମେଣ୍ଟର PDF show କରିବାକୁ ଚାହୁଁଛନ୍ତି, ଏଠାରେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରି ଏହା ଆପଣ ଡାଉନଲୋଡ଼ କରିପାରିବେ। ତ ଏମିତି ଭାବେ ଆପଣ ନିଜର PFକୁ ୱିଥଡ୍ର କରିପାରିବେ ଏବଂ ଏହା କେତେ ଦୂର ପ୍ରୋସେସ୍ ହୋଇଛି ତାହା ମଧ୍ୟ ଟ୍ରାକ୍ କରିପାରିବେ। ସେଟଲମେଣ୍ଟ ଆମାଉଣ୍ଟ 10ରୁ 15 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ।
I Hope ଏଇ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି କ୍ୱାରି ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜରୁର ଜଣାନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।